କୁସୁମ ସଂକାଶಂ କାଶ୍ୟପେୟं ମହାଦ୍ୟୁତିं ଧ୍ୱନ୍ତାରି ସର୍ବପାପଘ୍ନୋ ପ୍ରଣତସ୍ମେ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 12 ତାରିଖ 2020 ମସିହା, କନ୍ୟା 27 ଦିନ, ଆଶ୍ୱିନ ମାସ, ମଳ କୃଷ୍ଣ ଦଶମୀ, ସୋମବାର, ଅଶ୍ଳେଷା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ମୁହୂର୍ତ୍ତ ବା ଶୁଭ ସମୟ ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 58 ମିନିଟ୍ ଠାରୁ 2 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ନାହିଁ ଏବଂ ଘାତବାର ହେଉଛି ମିଥୁନ ରାଶିର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବା ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର 12 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପିଲାବେଳୁ ଉଚ୍ଚାଭିଳାଷୀ ହେଇଥାନ୍ତି, ପିଲାବେଳୁ ସ୍ୱପ୍ନ ଦେଖିଥାନ୍ତି କିଭଳି ଭାବରେ ଆମେ ଶେଷ ସୀମାରେ ପହଞ୍ଚିବୁ ବା ଶୀର୍ଷତମ ଦେଶରେ ପହଞ୍ଚିବୁ। କିଛି ସଂଗଠନମୂଳକ କାମ କରନ୍ତି ବା ନେତୃତ୍ୱ ନେବାର ତାଙ୍କର କାପାସିଟି ରହିଛି। ଅନେକ ଗୁଡ଼ିଏ ବିଦ୍ୟାର ମଧ୍ୟ ଅଧିକାରୀ ହେଇପାରିବେ। ସାଧାରଣତଃ 2, 4, 5 ବିଦ୍ୟାର ଅଧିକାରୀ ହେଇପାରିବେ। ଏତଦ୍ ବ୍ୟତିରେକ କିଛି ଏକ୍ସଟ୍ରା କରିକୁଲାର ମଧ୍ୟ ସେମାନଙ୍କ ପାଖରେ ରହିବ ଏବଂ ସଦାବେଳେ ସଞ୍ଚୟଶୀଳ ମନୋବୃତ୍ତି ହେବେ। ଏବେ ଆସନ୍ତୁ ଦେଖିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସାମାନ୍ୟତମ ସମସ୍ୟା ଦେଖାଯିବ। ଆପଣଙ୍କର କିଛି ଚୋରି ହେଇଯାଇପାରେ ବା କାହା ସହିତ କୌଣସି କାରଣରୁ ହାତାହାତି ହେଇଯିବାର ମଧ୍ୟ ସମ୍ଭାବନା ରହିଛି ବା ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା ହେଇପାରିବ। ଆପଣଙ୍କୁ କିଛି ଷଡ଼ଯନ୍ତ୍ରର ଶିକାର ମଧ୍ୟ ହେବାକୁ ପଡ଼ିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ ବା ଗୁରୁଜନମାନେ କିଛି କ୍ଷତିଗ୍ରସ୍ତ ହେଇପାରନ୍ତି ବା କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି। ଆପଣଙ୍କୁ କିଛି କୁସ ଖବର ଅର୍ଥାତ୍ ଅଶୁଭ ଖବର ମିଳିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଲ୍ଡର୍ସ ଅଟନ୍ତି ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣ କିଛି ଜମିବାଡ଼ିର ହେରଫେର କରୁଛନ୍ତି ବା ଦଲାଲି କରୁଛନ୍ତି, ଆଜିକା ଦିନରେ ଆପଣଙ୍କ ବିରୁଦ୍ଧରେ କିଛି କେସ୍ ବାସ୍ ହେଇଯାଇପାରେ ବା ଆପଣ ଜମି କିଣିଛନ୍ତି, ସେଥିରେ ମଧ୍ୟ କୌଣସି ନା କୌଣସି କାରଣରୁ ଗଣ୍ଡଗୋଳ ଲାଗି ଥାନା ଭାଣ୍ଡି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ପ୍ରତି ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ ନାହିଁ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ ଏବଂ ଭାଇ ବନ୍ଧୁମାନଙ୍କ ସାଙ୍ଗରେ ମିଶି କିଛି ଜଏଣ୍ଟ ବିଜନେସ୍ କରିପାରିବେ ବା ଯଦି ଆପଣ ଘରୋଇ କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି ବା ଜୁଡ଼ିସିଆଲରେ କାମ କରୁଛନ୍ତି, ତାହେଲେ ଉନ୍ନତି କରିବା ସହିତ ଆପଣଙ୍କ କିଛି ପ୍ରମୋସନ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ ବା ଆପଣ ମିଡ଼ିଆ ଲାଇନରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବା ସହିତ କିଛି ରୋଜଗାର କରିବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ବା ବନ୍ଧୁତ୍ୱ ସ୍ଥାପନ କରିବାର ଦେଖାଯାଏ। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆପଣ ଜଗନ୍ନାଥ ଅଷ୍ଟକଟିକୁ ପାଠ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ବାହାରେ ଆପଣ ରହୁଛନ୍ତି, କିଛି ରୋଜଗାର କରିପାରିବେ ଧନ, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ବୁଲିବାକୁ ଯାଇପାରିବେ, ଭ୍ରମଣର ଯୋଗ ରହିଛି ଆପଣଙ୍କର, ଦାନ ପୁଣ୍ୟ କିଛି କରିପାରିବେ ବା ଆପଣ କେହି ଯଦି ଅସୁବିଧାରେ ପଡ଼ିଛି, ଆଜି ଦାନ ବା ତାଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ଆପଣଙ୍କ ପାଖରେ ଉଦ୍ରେକ ହେବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନ ସଞ୍ଚୟ କରିପାରିବେ ବା କୌଣସି ଡିପୋଜିଟ୍ ଇତ୍ୟାଦି ଆପଣ କରିଦେଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେବେ।
କାହାଠାରୁ ପଇସା ବାକି ପଡ଼ିଯାଇଛି, ଆପଣଙ୍କୁ ମିଳିଯାଇପାରିବ ବା ଆପଣ କିଛି ସରକାରଙ୍କର କାମ କରିଛନ୍ତି, କଣ୍ଟ୍ରାକ୍ଟ କରିଛନ୍ତି, ବିଲ୍ ପଡ଼ି ରହିଯାଇଛି, ଆଜିକା ଦିନ ଆପଣଙ୍କୁ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଜମିବାଡ଼ି କିଛି କ୍ରୟ କରିପାରିବେ ବା ପରିବାର ଭିତରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଯଦି ଆପଣଙ୍କର କିଛି ପେଣ୍ଡିଂ କାମ ହୋଇଛି, ସେ କାମରେ ଆପଣ ଲାଭବାନ ହେଇପାରିବେ ବା ସକ୍ସେସ୍ ହେଇପାରିବେ। କୌଣସି କାମରେ ଆପଣ ଘରୁ ବାହାରୁଛନ୍ତି, ତାହେଲେ କିଛି ଆପଣଙ୍କୁ ଅର୍ଥ ମିଳିବା ସହିତ କାମ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ କିଛି ରାଶି ଲଡ଼ୁ ଭୋଗ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି ଆପଣଙ୍କର ଯଦି ସରକାରୀ ଚାକିରି କରିଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା କମ୍ପ୍ୟୁଟର ସେକ୍ସନରେ ଚାକିରି କରିଛନ୍ତି, ଅର୍ଥ ଦେଣ ନେଣ ସଂସ୍ଥାରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ମିଳିବ, ପ୍ରମୋସନ୍ ହେଇଯିବାର ଯୋଗଟି ଅଛି। ଆପଣଙ୍କୁ କିଛି ନୂତନ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ମିଳିଯାଇପାରିବ ଏବଂ ଆପଣ ସଂଗଠନମୂଳକ କାମ କରି ମଧ୍ୟ ସେଥିରେ ସକ୍ସେସ୍ ହେବାର ବହୁତ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ପିଲାମାନେ ପାଠପଢ଼ାରେ ଉନ୍ନତି କରିପାରିବେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି କିଛି ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ପାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, କିଛି ଯାନବାହନ କ୍ରୟ କରିବା ସହିତ ଯଦି ପୁରୁଣା ଘର ଅଛି, ତାହେଲେ ସେଥିରେ ରିପେୟାରିଂ କାର୍ଯ୍ୟ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆଉ କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ମାନସିକ ଅସ୍ଥିରତା ଘଟିବ, ଶାରୀରିକ ଅସୁସ୍ଥତା ରହିବ। ସାଙ୍ଗସାଥିମାନେ ହୁଅନ୍ତୁ ବା ଭାଇବନ୍ଧୁ କୁଟୁମ୍ବରେ କିଛି ଝଗଡ଼ା ଲାଗିଯାଇପାରିବ ବା କୌଣସି କାରଣରୁ ମାନ ମତାନ୍ତର ହୋଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ। ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ସିମେଣ୍ଟ, ରଡ଼, ଛଡ଼, ଗୋଡ଼ି ଇତ୍ୟାଦି ଇତ୍ୟାଦି ଚାଲିଛି ବା ଆପଣଙ୍କର ରେଷ୍ଟୁରାଣ୍ଟ ଚାଲିଛି, ହୋଟେଲ ଚାଲିଛି, ତାହେଲେ ଆଜିକା ଦିନ ଆପଣଙ୍କ କିଛି ଲସ୍ ହେଇଯାଇପାରେ। ଆପଣଙ୍କୁ କିଏ ଠକି ଦେଇପାରନ୍ତି ବା ଆପଣଙ୍କର ବିରୁଦ୍ଧରେ କେହି ଆଲିଗେସନ୍ କରିପାରନ୍ତି, ଗଣ୍ଡଗୋଳ ମଧ୍ୟ କରିଦେବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସେଥିରେ ଦୁର୍ଦିନ ଆସି ପହଞ୍ଚିଯିବ। ଆପଣଙ୍କ ସହିତ କିଏ ଧୋକାଧାରୀ କରିଦେଇପାରିବେ। ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ଉପରିସ୍ଥ ରାଜନେତାମାନଙ୍କୁ ହୁଅନ୍ତୁ ବା ଅଫିସରମାନଙ୍କୁ ହୁଅନ୍ତୁ, ବିରୁଦ୍ଧରେ କେହି କହିଦେଇପାରନ୍ତି ବା ଷଡ଼ଯନ୍ତ୍ର ରଚନା କରିପାରନ୍ତି। ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ନାରାୟଣ ସୂକ୍ତ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଆଉ କିଛି ନୂତନ ଭୂମି ବା ଫ୍ଲାଟ୍ କିଛି କ୍ରୟ କରିପାରିବେ ବା ଯାନ କିଛି ଗାଡ଼ି ମଟର ଯଦି ଆପଣଙ୍କର ଚାଲୁଛି, ଆପଣଙ୍କର କିଛି ବିଜନେସ୍ ଚାଲୁଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ଦିନଟି ଆଜି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଇମ୍ପ୍ରୁଭମେଣ୍ଟ ଭଲ ହେବ। ଯଦି ଯାଉଛନ୍ତି କୁଆଡ଼େ, ତାହେଲେ କାର୍ଯ୍ୟରେ ସକ୍ସେସ୍ ହେବେ, ଐଶ୍ୱର୍ଯ୍ୟଶାଳୀ ମିଳିବ, ଲଟେରୀ କିଛି ଆପଣଙ୍କର ଲାଗିଯାଇପାରେ, ବକେୟା ଅର୍ଥ ଆପଣଙ୍କୁ ମିଳିଯାଇପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆପଣ ବିବାହ କରିପାରିବେ, ଧର୍ମ ଅର୍ଜନ କରିପାରିବେ, ଘର ଭିତରେ କିଛି ପୂଜା ପାଠର ଆସର ହେଇଯାଇପାରିବ ବା କାହାକୁ ସାହାଯ୍ୟ କରିବା ବା ପରର ଉପକାର କରିବା ପାଇଁ ଆପଣ ଆଜି ସବୁକିଛି ନ୍ୟୌଛାବର କରିଦେଇପାରିବେ। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବା ସହିତ ଉଗ୍ରବୀର ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରି କହିବି, ଯଦି ପୂର୍ବ ଦିଗ ପଶ୍ଚିମ ଦିଗ ଅପେକ୍ଷା ଉଚ୍ଚା ହେଇଥାଏ ବା ପୂର୍ବ ଦିଗ ନିଚା ହେଇଥାଏ ପଶ୍ଚିମ ଦିଗ ଅପେକ୍ଷା, କ'ଣ ପ୍ରଭାବ ପକାଇବ? ଉଚ୍ଚା ହେବ କ'ଣ ପ୍ରଭାବ ପକାଇବ, ନିଚା ହେଲେ କ'ଣ ପ୍ରଭାବ ପକାଇବ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ପୂର୍ବ ଦିଗ ଉଚ୍ଚା ହେଇଥାଏ, ପଶ୍ଚିମ ଦିଗ ଅପେକ୍ଷା ପୂର୍ବ ଦିଗଟି ଉଚ୍ଚା ହେଇଥାଏ, ତେବେ ଘର ମାଲିକ ବା ଘରର ଗୃହସ୍ୱାମୀ ଯିଏ, ସେ ଦରିଦ୍ର ହେଇଯାଇଥାନ୍ତି, ପିଲାମାନଙ୍କ ଉପରେ କିଛି ଖରାପ ପ୍ରଭାବ ପଡ଼େ, ମନ୍ଦ ସ୍ୱଭାବର ହୁଅନ୍ତି ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଲାଗିକରି ରହେ। ଯଦି ପୂର୍ବ ଦିଗଟି ନିଚା ହେଇଥାଏ, ତାହେଲେ ପିଲାମାନେ ସୁଖ ଭୋଗ କରିଥାନ୍ତି, ଶାନ୍ତି ରହିଥାଏ ଘରେ, ପରିବାର ଭିତରେ ଐଶ୍ୱର୍ଯ୍ୟମୟ ହୁଏ ଏବଂ ପିଲାମାନେ ସୁରାସ୍ତାରେ ଯାଆନ୍ତି। ଏବେ ଯଦି ଆମେ ପୂର୍ବ ଦିଗଟି ଉଚ୍ଚା ହେଇଯାଇଛି ବା ଆମେ ଜାଣିପାରିନାହେଁ, ତେବେ କ'ଣ କରିବା ନା ପୂର୍ବ ପଟେ ଆମେ ଗୋଟେ କିଛି ଝରକା ଖୋଲିଦେବା। ଯେଭଳି ଭାବରେ ସୂର୍ଯ୍ୟଙ୍କର କିରଣ ପ୍ରଥମେ ଝରକା ଦେଇ ଘର ଭିତରକୁ ପଡ଼ିପାରିବ ଏବଂ ଗୋଟିଏ ସୂର୍ଯ୍ୟଙ୍କର ଯନ୍ତ୍ର ଲଗାଇ ପୂଜା କରିବା, ତେବେ ଏ ଜନିତ ଦୋଷଟି କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ଶୁଣିବେ। କର୍ମକ୍ଷେତ୍ରରେ ଆପଣ ଏଭଳି ରାଗିଯିବେ ଯେଭଳି ଭାବରେ ଆପଣଙ୍କର କିଛି ଭୁଲ ହେଇଯିବ, ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ଭୁଲ ହେଇଯାଇପାରେ ବା ଆପଣଙ୍କର କିଛି କାମ ଡେରି ହେଇଯାଇପାରେ। ଆପଣଙ୍କ ଶାରୀରିକ ଅସୁସ୍ଥତା ରହିବ, ମାନସିକ ଟେନସନ୍ ରହିବ, ଶତ୍ରୁମାନେ ପ୍ରବଳ ପ୍ରତିଦ୍ୱନ୍ଦିତା କରିବେ ବା ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ଚେଷ୍ଟା କରିବେ କିଭଳି ଭାବରେ ହଇରାଣରେ ପକାଇବାକୁ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ କିଛି ରହିଛି, ତାହେଲେ ସେଥିରେ କିଛି ଯନ୍ତ୍ର ଖରାପ ହେଇଯାଇପାରେ। ଯଦି ଆପଣଙ୍କର କିଛି ଚାଲିଛି, ହୋଟେଲ ଚାଲିଛି, ରେଷ୍ଟୁରାଣ୍ଟ ଚାଲିଛି, କିଛି କସ୍ମେଟିକ୍ ଆଇଟମ୍ର ବିଜନେସ୍ ଚାଲିଛି ବା ଆପଣଙ୍କର କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣ ନିନ୍ଦା ଅପବାଦକୁ ସତର୍କ ରହିବେ। ଆୟ ଅପେକ୍ଷା ବ୍ୟୟ ଅଧିକା ହେଇଯାଇପାରିବ, କର୍ମକ୍ଷେତ୍ର ଲସ୍ ହେଇଯାଇପାରିବ, କେହି ଆପଣଙ୍କୁ ଠକି ଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ମିଳିବ। ଆପଣ ଯଦି କାହାକୁ କଥା ଦେଇଛନ୍ତି, କଥା ରକ୍ଷା କରିପାରିବେ ନାହିଁ, ସେଥିଯୋଗୁଁ ଆପଣ ବ୍ଲେମ୍ ହେଇଯାଇପାରିବେ। ଯଦି ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଦେଖାଯାଏ। ପିଲାମାନଙ୍କର ମାନସିକ ଅସ୍ଥିରତା ବଢ଼ିବା ସଙ୍ଗେ ସଙ୍ଗେ ଅଧିକ ଖର୍ଚ୍ଚ କରିଦେବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ ଏବଂ ଆପଣ ଏଥିପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଭଲ ଉନ୍ନତି କରିପାରିବେ, ପ୍ରମୋସନ୍ ଆପଣଙ୍କର ହେଇପାରିବ, ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ଭ୍ରମଣ କରିପାରିବେ, କିଛି ଖୁସି ଗପ କରିପାରିବେ ବା କିଛି ସୁସ୍ୱାଦୁ ଭୋଜନର ଆରେଞ୍ଜମେଣ୍ଟ କରିପାରିବେ, ନୂତନ ବନ୍ଧୁ ସୃଷ୍ଟି କରିପାରିବେ ବା ବନ୍ଧୁ ଦର୍ଶନ ହେବାର ମଧ୍ୟ ଯୋଗ ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଭାଗ୍ୟରେ ପରିବର୍ତ୍ତନ ଘଟିବ। ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି ବା ଚାକିରି ସରିଯାଇଛି, ଆପଣଙ୍କୁ ପୁନଃ ନିଯୁକ୍ତି ହେଇପାରନ୍ତି ବା ଆପଣ କିଛି ବିଜନେସ୍ କରୁଛନ୍ତି, ବିଜନେସ୍ରେ ଭଲ ଲାଭବାନ ହେଇଯାଇପାରିବେ। ମନ ଭିତରେ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ ଏବଂ କିଛି ସାହାଯ୍ୟ କରି ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ହୋଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ ବା ବୈବାହିକ ସମସ୍ୟା ଥିଲେ ଦୂରୀଭୂତ ହୋଇଯାଇପାରିବ, ପରିବାରରେ ସମସ୍ତ ଆଜି ଏକତ୍ରିତ ହୋଇପାରିବେ, ପୂଜା ପାଠର କିଛି ଆସର ଚାଲିପାରିବ। ଏବେ ଆମେ ଦେଖିବା ବିଛା ରାଶିର ନବମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ରାଙ୍ଗ ରାମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳା ଧନୁଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ମିଳିବ, କଳିକଜିଆ କିଛି ଝଗଡ଼ା ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ ବା ଆପଣ କୌଣସି ଜିନିଷକୁ ଏଭଳିଆ ଜାଗାରେ ରଖିଦେଇଥିବେ ଯାହାକି ଠିକ୍ ସମୟରେ ଆପଣ ପାଇବେ ନାହିଁ, ଯାହାଫଳରେ ଘର ଲୋକମାନେ ଆପଣଙ୍କ ଉପରେ କ୍ରୋଧାନ୍ୱିତ ହେବେ ବା ଆପଣଙ୍କୁ ଗାଳିମନ୍ଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନରେ ସାମାନ୍ୟ ଦୁର୍ଘଟଣା ଘଟିଯାଇପାରେ ବା ଆପଣଙ୍କର ନିନ୍ଦା ଅପବାଦ ମିଳିଯାଇପାରେ, ଅର୍ଥଜନିତ କେଉଁ କାରବାର କରି କିଛି ଗଣ୍ଡଗୋଳ ଲାଗିଯିବାର ସମ୍ଭାବନା ରହିଛି ବା କାହାକୁ ଅର୍ଥ ଦେଇଛନ୍ତି, ବିଜନେସରେ ଲାଭ ଲସ୍ ଯୋଗୁଁ ଆପଣଙ୍କ ନାଁରେ ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଆପଣ ଯଦି କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି ବା ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ଲସ୍ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଭଗବାନ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପ୍ରେମଜନିତ ବିବାହ କିଛି କରିବାକୁ ଯାଉଛନ୍ତି, ଉନ୍ନତି କରିପାରିବେ ବା କାହାକୁ କଥା ଦେଇଛନ୍ତି ବିବାହ କରିବାକୁ, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇପାରିବେ, ଐଶ୍ୱର୍ଯ୍ୟମୟ ହେଇଯିବେ। ଆପଣଙ୍କର ଲଟେରୀ କିଛି ଲାଗିଯାଇପାରେ ବା କୌଣସି ଜାଗାରେ ବାକି ରହିଥିବା ଅର୍ଥକୁ ଆପଣ ଆଜି ପ୍ରାପ୍ତ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିବାର ଦେଖାଯାଏ, ନୂତନ ଗୃହାରମ୍ଭ କରିଦେଇପାରିବେ ଏବଂ ଆପଣଙ୍କର ଯଦି କିଛି ସମସ୍ୟାମାନ ଅଛି, ଜମିବାଡ଼ି ସମସ୍ୟା ହେଉ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ସମସ୍ୟା କଳହ ଲାଗିଥାଏ, ସେସବୁ ମେଣ୍ଟିଯିବାର ମଧ୍ୟ ଦିନଟି ଅଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ୍ ହୋଇଯାଇପାରେ। ଯଦି ରାଜନୀତି କରୁଛନ୍ତି, ଗୋଟିଏ ପାଦ ଆଗକୁ ଉଠି ଯାଇପାରିବେ ବା ଆପଣଙ୍କ ପ୍ରଶଂସା ମିଳିବ ବା ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିଯାଇପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ ବା ଆପଣ ଯଦି ବାହାରେ PhD ଇତ୍ୟାଦି କରୁଛନ୍ତି, ସେଥିରେ ସକ୍ସେସ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ଆପଣଙ୍କର ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସୁଛନ୍ତି ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଟେନସନ୍ ରହିବ। କିଛି କାହାକୁ ଅର୍ଥ ଦେଇଛନ୍ତି ତାହା ଆପଣଙ୍କୁ ନ ମିଳିପାରେ ବା ଆପଣ ଘର ଭିତରୁ କିଛି ଚୋରି ହେଇଯାଇପାରିବ ବା ଆପଣଙ୍କ ଜିନିଷ କିଛି ଭାଙ୍ଗି ରୁଜି ଯିବାର ମଧ୍ୟ ସମ୍ଭାବନା ରହିଛି। ରାଗକୁ ବା କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଅନୀତି ଘଟି ଯାଇପାରିବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କୁ ମିଛରେ କେସ୍ରେ ଫସାଇ ଦେଇପାରନ୍ତି, ଆପଣଙ୍କର କିଛି ଜିନିଷ ଚୋରି କରି ନେଇପାରନ୍ତି। ଆପଣ ଆସି ଯଦି ଯାଉଛନ୍ତି, ରାସ୍ତାରେ ଅଛନ୍ତି, ତାହେଲେ କିଛି ସମସ୍ୟା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଜମିବାଡ଼ି ଆପଣ କ୍ରୟ କରିଛନ୍ତି, ତା ଭିତରେ କିଛି ଝାମେଲା ସୃଷ୍ଟି ହୋଇପାରିବ ବା କେସ୍ ବାସ ହୋଇପାରିବ ବା ଆପଣ ଯଦି କିଛି ବାହାରେ ରହୁଛନ୍ତି, ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କ ଲସ୍ ହେଇଯାଇପାରିବ ବା କେହି ବାକି ନେଇଯାଇପାରିବେ ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ଧୋକା ଦେବା ବା ଠକାମିର ଶିକାର ହେବାର ଆପଣଙ୍କୁ ଜଣାପଡ଼ିଥାଏ। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରକୁ ଜପ କରିବା ସହିତ କିଛି ଖାଦ୍ୟ ଆପଣ ଦାନ କରିଦିଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ ବା ସାସ୍ୱନ୍ତ ହୁଅନ୍ତୁ, କାହାକୁ ନା କାହାକୁ ଅତିଥିମାନଙ୍କୁ ହୁଅନ୍ତୁ, ଦାନ କରିଦିଅନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ପରିବାରରେ ସୁଖ ଶାନ୍ତି ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ତାହେଲେ ପରୀକ୍ଷାରେ ପାସ୍ ହେଇଯାଇପାରିବେ ବା କିଛି ନୂତନ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ପାସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ସନ୍ତାନ ଜନିତ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେ ସମସ୍ୟା ସମାଧାନ ହେଇଯାଇପାରିବ। ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଘର ଭିତରୁ କିଛି ନୂତନ ଜିନିଷ କ୍ରୟ କରିପାରିବେ ଏବଂ ଯଦି ଆପଣ କିଛି PhD କରୁଛନ୍ତି ବା ଆପଣଙ୍କ ପିଲାମାନେ PhD କରୁଛନ୍ତି, ବାହାରେ ରିସର୍ଚ୍ଚ କରୁଛନ୍ତି, ତାହେଲେ ଆଜିକା ଦିନରେ ସେମାନେ ବହୁତ ସକ୍ସେସ୍ ହେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ସନ୍ତାନ ଜନିତ ଯଦି ସମସ୍ୟା ରହିଛି, ତାହା ଦୂରୀଭୂତ ହୋଇଯାଇପାରିବ ଏବଂ ଆପଣ ଯଦି କିଛି ବିଦେଶକୁ ଯିବାକୁ ଚାହୁଁଛନ୍ତି ବା କିଛି ଅର୍ଥ ଆଗମନକୁ ସୂଚନା ମିଳୁଛି, ତାହେଲେ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ଅଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଜ୍ୟୋତିଷ ଉପଚାରରେ କହିବି। ଜ୍ୟୋତିଷମାନେ କୁହନ୍ତି, ଯଦି ଆପଣଙ୍କର କିଛି ଯୋଗ ଏମିତିକା ଅଛି ଯାହାକୁ କୁହାଯାଏ ରିଷ୍ଟଭଙ୍ଗ ଯୋଗ, ଯଦି ସେ ଯୋଗ ଗୁଡ଼ିକ ଆପଣଙ୍କ ଜାତକରେ ଅଛି, ତାହେଲେ ଆପଣଙ୍କୁ ଯେତେ ବିପଦ ଆସୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। କେତେବେଳେ ସେ ଯୋଗ ସୃଷ୍ଟି ହେବ? ଯେ ଯେତେବେଳେ ତୃତୀୟ, ଷଷ୍ଠ ବା ଏକାଦଶରେ ରବି, ଶନି କିମ୍ବା ରାହୁ ଥିଲେ ସମସ୍ତ ରିଷ୍ଟ ଭଙ୍ଗ ହୋଇଯାଏ। କୌଣସି ରିଷ୍ଟ ଆପଣଙ୍କର କିଛି କ୍ଷତି କରିପାରେ ନାହିଁ। ଯଦି ସିଂହ ଲଗ୍ନରେ ବା ସିଂହ ଲଗ୍ନରେ ଆପଣଙ୍କର ରାହୁ ଶନି ଏକତ୍ରିତ ହେଇ ରୁହନ୍ତି, ତାହେଲେ ସମସ୍ତ ରିଷ୍ଟକୁ ଖଣ୍ଡନ କରିଦେଇଥାନ୍ତି। ଏତଦ୍ ବ୍ୟତିରେକ ଯଦି କେନ୍ଦ୍ରରେ ଗୁରୁ ଶୁକ୍ର, ଦ୍ୱାଦଶରେ ରବି, ଲଗ୍ନରେ ବୁଧ, ତାହେଲେ ବାଳକର ସମସ୍ତ ରିଷ୍ଟ କଟିବା ସହିତ ସେ ଶତାୟୁ ହେଇଥାଏ, ଅର୍ଥାତ୍ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ ଏବଂ ଆପଣଙ୍କର ଯେତେ ପ୍ରକାର ରିଷ୍ଟ ଅଛି ସେ ରିଷ୍ଟ ଗୁଡ଼ିକ ନାଶ ହେଇଯାଇଥାଏ, କୌଣସି କ୍ଷତି କରିନଥାଏ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।